ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ରାଗ ଉପରେ ନିୟନ୍ତ୍ରଣ ରଖନ୍ତୁ ମିଥୁନ ରାଶି, ଅପମାନ ସହିବେ କର୍କଟ ରାଶି। ମଙ୍ଗଳ ଚନ୍ଦ୍ରଙ୍କ ଗୋଚରରେ ପାଣି ଭଳି ଖର୍ଚ୍ଚ ହେବ ଟଙ୍କା। ତିନି ରାଶିଙ୍କର ଜୀବନରେ ଭଲ ସମୟ ହେବ ଶେଷ। ଆଜିର ନକ୍ଷତ୍ର ହେଉଛି ଶ୍ରବଣା ନକ୍ଷତ୍ର। ଆଜି 26 ମାର୍ଚ୍ଚ ସକାଳ 3ଟା 49 ପର୍ଯ୍ୟନ୍ତ ରହିସାରିଛି। ଏହାପରେ ଧନିଷ୍ଠ ନକ୍ଷତ୍ର ଆରମ୍ଭ ହେବ। ତେବେ ଆସନ୍ତୁ ଜାଣିବା କେଉଁ ସବୁ ରାଶିଙ୍କ ଜୀବନରେ କ'ଣ ଘଟିବ। ପ୍ରଥମେ ରହିଛି ମେଷ ରାଶି। ଆଜି ଆପଣଙ୍କ ପାଇଁ ଏକ ମିଶ୍ରିତ ଦିନ ହେବ। ଆପଣ କାମରେ ଆପଣଙ୍କ ସର୍ବୋତ୍ତମ ପ୍ରଦର୍ଶନ କରିବେ ଏବଂ ଆପଣଙ୍କ କଠିନ ପରିଶ୍ରମର ପ୍ରଶଂସା କରାଯିବ, ଯାହା ଆପଣଙ୍କ ଆତ୍ମବିଶ୍ୱାସ ବୃଦ୍ଧି କରିବ। ଆପଣଙ୍କ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଖାଦ୍ୟପେୟ ପ୍ରତି ଧ୍ୟାନ ଦେବା ଉଚିତ। ଆର୍ଥିକ ମାମଲାରେ ସତର୍କ ରୁହନ୍ତୁ ଏବଂ ବୁଦ୍ଧିମାନ ଭାବରେ ନିବେଶ କରନ୍ତୁ। ଦ୍ୱିତୀୟଟି ବୃଷ ରାଶି। ଆଜି ଆପଣଙ୍କ ପାଇଁ ଏକ ଭଲ ଦିନ ହେବ ଏବଂ ଆପଣ ଆତ୍ମବିଶ୍ୱାସରେ ପରିପୂର୍ଣ୍ଣ ରହିବେ। କର୍ମକ୍ଷେତ୍ରରେ ଆପଣଙ୍କ କଠିନ ପରିଶ୍ରମର ପ୍ରଶଂସା କରାଯିବ ଏବଂ ଅଧିକାରୀମାନେ ଆପଣଙ୍କ ଉପରେ ଖୁସି ହେବେ, ଯାହା ଯୋଗୁଁ ଆପଣଙ୍କୁ ନୂଆ ଦାୟିତ୍ୱ ମିଳିପାରେ। ଆପଣଙ୍କୁ କିଛି ଭଲ ଖବର ମିଳିପାରେ, ଯାହା ଆପଣଙ୍କ ମନୋବଳକୁ ବୃଦ୍ଧି କରିବ ଏବଂ ପରିବାରରେ ଖୁସିର ପରିବେଶ ରହିବ। ଏବେ ଦେଖିବା ମିଥୁନ ରାଶି। ଆଜି ଆପଣଙ୍କ ପାଇଁ ଏକ ଚ୍ୟାଲେଞ୍ଜପୂର୍ଣ୍ଣ ଦିନ ହୋଇପାରେ, ତେଣୁ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। ଆପଣ ଅଦରକାରୀ କାମରେ ଫସି ରହିପାରନ୍ତି, ଯାହାଫଳରେ ସମୟ ଏବଂ ଟଙ୍କା ଉପରେ ଅପଚୟ ହେବ ଏବଂ ଆପଣ କାମରେ ଚାପ ଅନୁଭବ କରିପାରନ୍ତି। ଆପଣଙ୍କ କ୍ରୋଧକୁ ନିୟନ୍ତ୍ରଣ କରନ୍ତୁ ଏବଂ ବିବାଦୀୟ ବିଷୟଗୁଡ଼ିକରୁ ଦୂରରେ ରୁହନ୍ତୁ, ନଚେତ୍ ସମ୍ପର୍କରେ ତିକ୍ତତା ଆସିପାରେ। କର୍କଟ ରାଶି। ଆଜି ଆପଣଙ୍କ ପାଇଁ ଏକ ମିଶ୍ରିତ ଦିନ ହେବ, କିନ୍ତୁ ସଂଯମ ଏବଂ ଧୈର୍ଯ୍ୟ ବଜାୟ ରଖିବା ଲାଭଦାୟକ ହେବ। କର୍ମକ୍ଷେତ୍ରରେ ଶତ୍ରୁମାନଙ୍କ ଠାରୁ ସତର୍କ ରୁହନ୍ତୁ ଏବଂ ବିବାଦକୁ ଏଡ଼ାନ୍ତୁ, କାରଣ ନକାରାତ୍ମକ ଲୋକମାନେ ଆପଣଙ୍କୁ ତଳକୁ ଟାଣିବାକୁ ଚେଷ୍ଟା କରିପାରନ୍ତି। ପାରିବାରିକ ଜୀବନରେ ମତଭେଦର ପରିସ୍ଥିତି ହୋଇପାରେ, କିନ୍ତୁ ଯଦି ଆପଣ ଧୈର୍ଯ୍ୟ ଏବଂ ବୁଝାମଣା ସହିତ କାମ କରନ୍ତି, ତେବେ ପରିସ୍ଥିତି ଅନୁକୂଳ ହୋଇପାରେ। ଏବେ ଦେଖିବା ସିଂହ ରାଶି। ସିଂହ ରାଶି, ଆଜିର ଦିନଟି ଖୁସିରେ ପରିପୂର୍ଣ୍ଣ ହେବ। ଘରେ ନୂଆ ଅତିଥିଙ୍କ ଆଗମନରେ ସଂକେତ ଅଛି, ଯାହା ପରିବାରରେ ଏକ ଉତ୍ସବ ମୁଖର ପରିବେଶ ସୃଷ୍ଟି କରିବ। ବ୍ୟବସାୟରେ ଲାଭ ହେବାର ସମ୍ଭାବନା ରହିଛି ଏବଂ ସହଭାଗିତାରେ କାମ କରିବା ଲାଭଦାୟକ ହେବ। ଅର୍ଥ ନିବେଶ ପାଇଁ ସମୟଟି ଶୁଭ। ଏବେ ଦେଖିବା କନ୍ୟା ରାଶି। ଆଜିର ଦିନଟି ସୃଜନଶୀଳ କାର୍ଯ୍ୟରେ ସଫଳତା ଆଣିବ। ଆପଣ ନୂଆ ଚିନ୍ତାଧାରା କାର୍ଯ୍ୟକାରୀ କରିବାରେ ସଫଳ ହେବେ ଏବଂ ଯାତ୍ରାର ସମ୍ଭାବନା ରହିଛି ଏବଂ ସମାଜରେ ଆପଣଙ୍କର ବିଶ୍ୱସନୀୟତା ବୃଦ୍ଧି ପାଇବ। କାମ ଏବଂ ବ୍ୟବସାୟରେ ଉନ୍ନତି ହେବ ଏବଂ ବ୍ୟକ୍ତିଗତ ଜୀବନରେ ଖୁସି ବଜାୟ ରହିବ। ଏବେ ଦେଖିବା ତୁଳା ରାଶି। ଆଜି ଦିନଟି ଜଟିଳତାରେ ପରିପୂର୍ଣ୍ଣ ହୋଇପାରେ, କିନ୍ତୁ ଆପଣ ନିଜର ବୁଦ୍ଧିମତ୍ତା ସାହାଯ୍ୟରେ ସମସ୍ୟା ଗୁଡ଼ିକର ସମାଧାନ କରିପାରିବେ। ଅତ୍ୟଧିକ କାର୍ଯ୍ୟଭାର ଯୋଗୁଁ ଆପଣ ପରିବାରକୁ ପୂର୍ଣ୍ଣ ସମୟ ଦେଇପାରିବେ ନାହିଁ, ଯାହା କାରଣରୁ କିଛି ସଦସ୍ୟ କ୍ରୋଧିତ ହୋଇପାରନ୍ତି। ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ସତର୍କ ରୁହନ୍ତୁ ଏବଂ ନିୟମିତ ଯାଞ୍ଚ କରାନ୍ତୁ। ଏବେ ଦେଖିବା ବିଛା ରାଶି। ଆଜିର ଦିନଟି ମିଶ୍ରିତ ଫଳାଫଳ ହେବ। ବନ୍ଧୁମାନଙ୍କ ସହିତ ଦିନଟି କାଟିବେ। ପରିବାର ଏବଂ ବନ୍ଧୁମାନଙ୍କ ସାହାଯ୍ୟରେ ଆପଣଙ୍କୁ ଆର୍ଥିକ ଲାଭ ପାଇଁ ନୂଆ ସୁଯୋଗ ମିଳିବ। ତଥାପି ଗାଡ଼ି ଚଳାଇବା ସମୟରେ ସତର୍କ ରୁହନ୍ତୁ ଏବଂ ପିଲାମାନଙ୍କ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ପାରିବାରିକ ଜୀବନରେ ପ୍ରେମ ଏବଂ ଉତ୍ସାହ ରହିବ। ଏବେ ଦେଖିବା ଧନୁରାଶି। ଆଜି ଆପଣଙ୍କ ପାଇଁ ଏକ ଲାଭଦାୟକ ଦିନ ହେବ। ବ୍ୟବସାୟରେ ନୂଆ ଆୟର ଉତ୍ସ ମିଳିବ, ଯାହା ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବ ଏବଂ ଆପଣଙ୍କ ସନ୍ତାନମାନଙ୍କ ଉନ୍ନତିରେ ଖୁସି ରହିବେ। ଛାତ୍ରଛାତ୍ରୀମାନଙ୍କୁ ଧ୍ୟାନ ଦେବାକୁ ପଡ଼ିବ ଏବଂ ସେମାନଙ୍କ ପାଠପଢ଼ାରେ ଧ୍ୟାନ ଦେବାକୁ ପଡ଼ିବ। ଏବେ ଦେଖିବା ମକର ରାଶି। ଆଜି ଏକ ଉପଭୋଗ୍ୟ ଦିନ ହେବ। ପରିବାରରେ ସୁଖ ଏବଂ ଶାନ୍ତିର ବାତାବରଣ ରହିବ ଏବଂ ଦୀର୍ଘ ଦିନର ସମସ୍ୟାର ଅନ୍ତ ହେବ। ଆପଣ ପିଲାମାନଙ୍କ ସହିତ ମନୋରଞ୍ଜନମୂଳକ ମୁହୂର୍ତ୍ତ ବିତାଇବେ ଏବଂ ଅତିଥିମାନେ ଆସିପାରନ୍ତି। ତଥାପି କୌଣସି ସଦସ୍ୟଙ୍କ ସ୍ୱାସ୍ଥ୍ୟ ହଠାତ୍ ଖରାପ ହୋଇପାରେ, ଯାହା ଚିନ୍ତାର କାରଣ ହୋଇପାରେ। ଏବେ ଦେଖିବା କୁମ୍ଭ ରାଶି। ଆଜିର ଦିନଟି ଭଲ ରହିବ। ବ୍ୟବସାୟରେ ଉନ୍ନତିର ସମ୍ଭାବନା ରହିଛି ଏବଂ ନୂଆ ଯୋଜନାରେ କାମ କରିବା ପାଇଁ ଏହା ଠିକ୍ ସମୟ। ଟଙ୍କା ସମ୍ବନ୍ଧୀୟ ମାମଲାରେ ଲାଭ ହେବ ଏବଂ ଅଟକି ରହିଥିବା ଟଙ୍କା ଫେରି ପାଇବାର ସମ୍ଭାବନା ରହିଛି। ପରିବାରରେ ଖୁସିର ବାତାବରଣ ରହିବ, କିନ୍ତୁ ବୃଦ୍ଧ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ ପ୍ରତି ସତର୍କ ରୁହନ୍ତୁ। ଚାକିରି କରୁଥିବା ଲୋକଙ୍କ ପାଇଁ ଦିନଟି ଭଲ। ସେମାନଙ୍କୁ ଉଚ୍ଚ ଅଧିକାରୀମାନଙ୍କୁ ସମର୍ଥନ ମିଳିବ।
ଏବେ ଦେଖିବା ମୀନ ରାଶି। ଆଜି ଏକ ସାଧାରଣ ଦିନ ହେବ, କିନ୍ତୁ ମାନସିକ ଚାପ ଦେଖାଦେଇପାରେ। ନୂଆ କାର୍ଯ୍ୟରେ ସତର୍କ ରୁହନ୍ତୁ ଏବଂ ଶୀଘ୍ର କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ପ୍ରେମ ଜୀବନରେ ଉତ୍ତେଜନା ହୋଇପାରେ, ତେଣୁ ଧୈର୍ଯ୍ୟ ବଜାୟ ରଖନ୍ତୁ ଏବଂ କଥାବାର୍ତ୍ତା ମାଧ୍ୟମରେ ସମାଧାନ ଖୋଜନ୍ତୁ। ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ସତର୍କ ରୁହନ୍ତୁ, ବିଶେଷ କରି ପେଟ ସମ୍ବନ୍ଧୀୟ ସମସ୍ୟାକୁ ଏଡ଼ାନ୍ତୁ। ସହଭାଗିତାରେ କରାଯାଇଥିବା କାମ ସଫଳ ହେବ ଏବଂ ନୂଆ ସୁଯୋଗ ମିଳିପାରେ। ଧନ୍ୟବାଦ।
ମୋ ସାନ ଝିଅର ଜୋଇଁର ପଡ଼ୁନଥିଲା। ମୁଁ ଆସିଲାଠୁ 15 ଦିନ ହେଲା ଝିଅ ମୋର ଶାନ୍ତିରେ ଅଛି।
ଆସିକି ବାବାଙ୍କ ଶରଣାପନ୍ନ ହେଲା ପରେ ସେ ମୋର ପାରିବାରିକ ପୁରା ଡିଷ୍ଟର୍ବାନ୍ସ ଥିଲା, ଯେଉଁଟାକି ବର୍ତ୍ତମାନ ଅଲମୋଷ୍ଟ ସଜାଡ଼ି ହେଇଗଲାଣି। ଆଗ ଅପେକ୍ଷା ଇମ୍ପ୍ରୁଭ୍ ହେଉଛି, ଗ୍ରାଜୁଆଲି ଇମ୍ପ୍ରୁଭ୍ କରୁଛି।
ଇଏ ଫେସବୁକ୍ରେ ନମ୍ବର ପାଇଲି ବାବାଙ୍କର। ବାବାଙ୍କ ସାଙ୍ଗେ ଫୋନରେ କଣ୍ଟାକ୍ଟ କଲି। କଣ୍ଟାକ୍ଟ କରିକି ବାବାଙ୍କ ପାଖକୁ ଆସିଲି। ମୋ ସାନ ଝିଅର ଜୋଇଁର ପଡ଼ୁନଥିଲା, ଝଗଡ଼ା ଲାଗୁଥିଲା ସବୁବେଳେ। ମୁଁ ଆସିଲାଠୁ 15 ଦିନ ହେଲା ଝିଅ ମୋର ଶାନ୍ତିରେ ଅଛି।
ମୋର ବନ୍ଧୁ ଜଣେ, ସିଏ ମୋତେ ବହୁତ ସମସ୍ୟାରେ ଥିଲେ। ତାପରେ ସିଏ ଏଇଠି ସିଏ ଆଗରୁ ଆସିଥିଲେ। ସିଏ ଟିକେ ଉପକୃତ ହେବାରୁ ମୋତେ କହିଲେ, "ବୁଲୁ, ତୁ ସେଇଠିକି ଯା, ଗଲା ପରେ ଯା" ବୋଲି ମୋତେ ସେ ପ୍ରେରଣା ଦେଇଥିଲେ। ତେଣୁକରି ସେଥିପାଇଁ ମୁଁ ଆସିଥିଲି। ଆସିକି ବାବାଙ୍କ ଶରଣାପନ୍ନ ହେଲା ପରେ ଆସ୍ତେ ଆସ୍ତେ ମୁଁ ଇଏ ହେଉଛି, ମୋର ପାରିବାରିକ ପୁରା ଡିଷ୍ଟର୍ବାନ୍ସ ଥିଲା, ଯେଉଁଟାକି ବର୍ତ୍ତମାନ ଅଲମୋଷ୍ଟ ସଜାଡ଼ି ହେଇଗଲାଣି। ଆଉ ଫାଇନାନ୍ସିଆଲ ବି ପୁରା ପୁରା ମାନେ ପୁରା ଅତି ଖରାପ ଥିଲା, ଯେଉଁଟାକି ଗ୍ରାଜୁଆଲି ଆସ୍ତେ ଆସ୍ତେ ଡେଭଲପ୍ ହେଉଛି। ଆଉ ସେମିତି ବାବାଙ୍କ ଶରଣାପନ୍ନ ଆସ୍ତେ ଆସ୍ତେ ନିଶ୍ଚୟ ମୋର ଆଶା ଭରସା ଯେ ମୁଁ ଆଗକୁ ମୋର ନିଶ୍ଚୟ ଭଲ ହେବ ବୋଲି ଆଶା। ତେଣୁକରି ବାବାଙ୍କ ପାଖକୁ ଆସିଛି। ଆଉ ଥରେ ପ୍ରତ୍ୟେକ ସଂକ୍ରାନ୍ତିରେ ମୁଁ ଆସୁଛି, କାହିଁକିନା ପ୍ରତି ସଂକ୍ରାନ୍ତିରେ ବାବାଙ୍କର ଗୋଟେ ମାନେ ଭଲ ଅନ୍ୟାନ୍ୟ ଭକ୍ତ ଆସୁଛନ୍ତି। ତାଙ୍କର ସେଦିନ ଗୋଟେ ମାସର ପ୍ରଥମ ଦିନ, ଆଉ ସେଦିନ ଯେମିତି ମାସଟା ଯେମିତି ଠିକ୍ରେ ଯିବ ବୋଲି, ସେଇଭଳିଆ ଠିକ୍ରେ ମାନେ ଇଏ ହେବ ବୋଲି, ତେଣୁକରି ମାସଟା ପୁରା ଆସିକି ଠାକୁର ବାବାଙ୍କ ଶରଣାପନ୍ନ ହେଇକି ଆଉ ରହୁଛୁ ବାବାଙ୍କ ଶରଣାପନ୍ନରେ ଆଉ।